ବିଲରେ ବୁଲିବ ହଳ ଲଙ୍ଗଳ ଏବଂ ଟ୍ରାକ୍ଟର, କ୍ଷେତରେ ଶୁଭିବ ହଳୁଆ ଗୀତ। ଲକଡାଉନ ସତ୍ତ୍ୱେ ବିଲକୁ ଯାଇପାରିବେ ଚଷାପୁଅ। ଆସନ୍ତା 15 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେଉଥିବା ବେଳେ କୃଷି ଏବଂ ଉଦ୍ୟାନ କୃଷି ପକ୍ଷରୁ କଟକଣା ହଟିଛି। ସେହିଭଳି ବିହନ, ସାର ଏବଂ କୃଷିରେ ବ୍ୟବହୃତ ସାମଗ୍ରୀ ଉପରୁ ହଟିଛି କଟକଣା। ତେବେ ଭୁବନେଶ୍ୱରରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ କଟକଣା ବଳବତ୍ତର ରହିବ। କୃଷି ପାଇଁ କଟକଣା କୋହଳ, ସଜାଡ଼ି ହେବ ଉଜୁଡ଼ା କ୍ଷେତ। ଭୂତାଣୁ ବନ୍ଦୀରୁ ବାହାରିବ ମେହନତି ପାଦ। କରୋନା କଟକଣା ପାଇଁ ବିଲମୁଣ୍ଡ ମାଡ଼ିନଥିବା ଚାଷୀ ଏବେ କ୍ଷେତକୁ ଯିବେ। କୃଷିକୁ ରାଜ୍ୟ ସରକାର ଲକଡାଉନ କଟକଣାରୁ ବାଦ୍ ଦେଇଛନ୍ତି। ବିହନ ବୁଣା, ଅମଳ, ଷ୍ଟୋରେଜ ପାଇଁ ମିଳିଛି ଅନୁମତି। ଚାଷ କାମରେ ବ୍ୟବହୃତ ସାମଗ୍ରୀ ଉପଯୋଗ କରିପାରିବେ। ବିହନ ବିକ୍ରି ଏବଂ ପରିବହନ ସମେତ ଶୀତଳ ଭଣ୍ଡାର ଏବଂ ଗୋଦାମ ଖୋଲିବ।
ଏପ୍ରିଲ 15ରୁ ଏପ୍ରିଲ 30 ତାରିଖ ଭିତରେ କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ, ଉଦ୍ୟାନ ଜାତୀୟ କୃଷି ଏବଂ ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଏବଂ ପ୍ରୋକ୍ୟୁରମେଣ୍ଟ ଅଫ୍ ଅପରେସନ୍ସ, ଧାନ ବା ଫସଲର, ଅନ୍ୟାନ୍ୟ ଫସଲର ଯେଉଁ ପ୍ରୋକ୍ୟୁରମେଣ୍ଟ ଅପରେସନ୍ ଚାଲୁ ରହିବ।
ସାର, କୀଟନାଶକ, କୃଷି ଯନ୍ତ୍ରପାତି ସହ ଆନୁଷଙ୍ଗିକ ଦୋକାନ ଖୋଲା ରହିବ। ସମବାୟ ବ୍ୟାଙ୍କ, ଲ୍ୟାମ୍ପସ ଅଫିସ ଖୋଲା ରହିବା ସହ ଖରିଫ ଋଣ ଦେବା ଲାଗି ସବୁ ବ୍ୟାଙ୍କକୁ ଅନୁମତି ମିଳିଛି। ଆର୍ଏମ୍ସି ହାଟ ଏବଂ ମଣ୍ଡି ଖୋଲିବ। ମତ୍ସ୍ୟ ଓ ପଶୁପାଳନ ସମ୍ବନ୍ଧୀୟ କାମ ଚାଲିବ। ଜାରି ରହିବ ମତ୍ସ୍ୟ ଏବଂ ଦୁଗ୍ଧ ଉତ୍ପାଦନ କାମ। ଫୁଡ୍ ପ୍ରୋସେସିଂ ଏବଂ ପ୍ୟାକେଜିଂ ୟୁନିଟ୍ ଖୋଲା ରହିବ। ଗୋଶାଳା କାମ ଜାରି ରହିବ। ବୁଲା ପଶୁଙ୍କୁ ଦିଆଯିବ ଖାଦ୍ୟ।
ମତ୍ସ୍ୟ ଏବଂ ଯେଉଁ ଆମର ପ୍ରାଣୀ ସମ୍ପଦ, ତାର କାର୍ଯ୍ୟକ୍ରମ ଚାଲି ରହିବ। ସବୁ କ୍ଷେତ୍ରରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ।
ମାଛ ଚାଷ ଏବଂ ଉତ୍ପାଦନ ଉପରେ ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ କଟକଣା କୋହଳ କରିଥିଲା। ଏବେ ରାଜ୍ୟ ସରକାର ମଧ୍ୟ କଟକଣା ହଟାଇଛନ୍ତି। ସମୁଦ୍ରରୁ ମାଛ ଧରିବା ଉପରେ ଆଉ କଟକଣା ରହିବ ନାହିଁ। ମାଛଧରା ବନ୍ଦର ଏବଂ ଜାଲ ତିଆରି କାରଖାନାରେ କାମ ଜାରି ରହିବ। Bureau report, Nandighosh TV.